କିଏ ଯୋଗ୍ୟ, କିଏ ଅଯୋଗ୍ୟ? ଆବାସ ଘର ପାଇଥିବା ହିତାଧିକାରୀଙ୍କର ଯାଞ୍ଚ ହେବ। ପିଏମ୍ଏୱାଇରେ ଆବାସ ବଣ୍ଟନର ଯାଞ୍ଚ ହେବ। ଯୋଗ୍ୟ ଲୋକ ଆବାସ ପାଉନଥିବା ଅଭିଯୋଗ, ଯାଞ୍ଚ ପାଇଁ କହିଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନ ପ୍ରକ୍ରିୟାକୁ ନେଇ ଆପତ୍ତି ଉଠାଇଛନ୍ତି କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ। ଅଯୋଗ୍ୟ ଲୋକଙ୍କୁ ଘର ମିଳୁଛି, ହେଲେ ଯୋଗ୍ୟ ଲୋକ ଆବାସ ପାଉନଥିବା ଅଭିଯୋଗ ହେଉଛି। ଏପରିକି ଦଳୀୟ ଭିତ୍ତିରେ ଘର ବଣ୍ଟାଯାଉଥିବା କଥା କୁହାଯାଉଛି। ବାରମ୍ବାର ଏଭଳି ଅଭିଯୋଗ ହୋଇ ଆସୁଛି। ଶେଷରେ ଓଡ଼ିଶାରେ ପିଏମ୍ଏୱାଇରେ ଆବାସ ବଣ୍ଟନର ଯାଞ୍ଚ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସବୁ ନିୟମରୁ ଉର୍ଦ୍ଧ୍ୱକୁ ଯାଇ ଓଡ଼ିଶାକୁ 38 ଲକ୍ଷ ଘର ଦିଆଯାଇଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଏଭଳି ମନ୍ତବ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ।
सरकार के मंत्री मान्यवर धर्मेंद्र प्रधान और यहाँ के मंत्री प्रदीप जी, जो मेरे विभाग से आवास के विभाग के मंत्री, उनके आग्रह पर मैं धर्मेंद्र जी को कहा थोड़ी सी नियमों को शिथिल करके मैं गरीबों को घर देना चाहता हूं, लेकिन दुर्भाग्य है अभी तक उन शर्तों को, उन नियमों को ना पालन करते हुए 38 लाख घर हमने दिया है। देखिए, मैं समीक्षा करूंगा। मैंने शर्तों के आधार पर धर्मेंद्र प्रधान जी और प्रदीप जी के सामने कहा था, अगर उन शर्तों का पालन नहीं होगा तो ये अच्छा 38 लाख घर दिया।
ସେପଟେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ବିଜେଡି ବିଧାୟକ ଦେବୀ ମିଶ୍ରଙ୍କ କଡ଼ା ଜବାବ। ନିର୍ବାଚନ ଅଛି, କେନ୍ଦ୍ରମନ୍ତ୍ରୀ ଦୋଷ ଦେବେ। 2014ରୁ 60-40 କାହିଁକି କଲେ ବୋଲି ପ୍ରଶ୍ନ କରିବା ସହିତ ଆବାସ ଯୋଜନାରେ ଅନିୟମିତତା ହୋଇଥିବା ପ୍ରମାଣ କରାନ୍ତୁ, ଖାଲି କହିଦେଲେ ହେବନି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିର୍ବାଚନକୁ ଦୃଷ୍ଟିରେ ରଖି ଖାଲି ଷ୍ଟେଟମେଣ୍ଟ ଦିଅନ୍ତୁ ନାହିଁ ବୋଲି ସେ କହିଛନ୍ତି।
ଆଉ ତେଣୁ କରୁନାହାନ୍ତି କାହିଁକି? ତୁମେ ତ ଶତକଡ଼ା 100 ଦେବା କଥା, ତ କି ଦାୟରେ କେହି କାହାର ଦଉନାହାନ୍ତି। ସଂଘୀୟ ବ୍ୟବସ୍ଥାରେ ଶତକଡ଼ା 100 କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଥାଏ। ଭାରତବର୍ଷର ବିଭିନ୍ନ ଦଳ ବିଭିନ୍ନ ସମୟରେ ବିଭିନ୍ନ ପ୍ରଧାନମନ୍ତ୍ରୀ ଥିଲାବେଳେ ଦେଇ ଆସିଛନ୍ତି। କୋଉଠି ପ୍ରମାଣ କରାନ୍ତୁ? ଖାଲି କହିଲେ ତ ହବନି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନେ ଲାପରୱା ଷ୍ଟେଟମେଣ୍ଟ ଦେବା ଉଚିତ ନୁହେଁ ନିର୍ବାଚନକୁ ଆଖି ଆଗରେ ରଖି।
ଏବେ ପୁଣି ତାଜା ହୋଇଛି ଆବାସ ଦୁର୍ନୀତି। କେନ୍ଦ୍ରମନ୍ତ୍ରୀଙ୍କ ଯାଞ୍ଚ ନିର୍ଦ୍ଦେଶ ପରେ ଏହାକୁ ନେଇ ସରକାରୀ କ୍ୟାମ୍ପରେ କୋକୁଆ ଭୟ ଦେଖାଦେଇଛି। ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।